ପୁଅମାନେ, ମତେ ତ ହିନ୍ଦୀ ଆସେନି, କିନ୍ତୁ ମୋ ପୁଅ ମତେ ଟିକେ ହିନ୍ଦୀ ବୁଝେଇ ଦିଏ। ଏ ଭିଡିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ।
हमारे देशवासियों से, बेटी पढ़ाइए, बीवी नहीं पढ़ाइए, नहीं तो आपका घर उजड़ जाएगा।
ଝିଅକୁ ପାଠ ପଢାଇବ, କିନ୍ତୁ ନିଜ ସ୍ତ୍ରୀ କି କେବେ ପାଠ ପଢାଇବନି, ପାଠ ପଢାଇକି ଚାକିରି କରେଇବନି। ଏ ଯେମିତି ଲୋକଟି ତା ନିଜ ସ୍ତ୍ରୀକୁ ଜମି ବିକ୍ରି କରିକି ପାଠ ପଢାଇକି ଚାକିରି କରେଇ ଦେଇଥିଲା, ଏ ସ୍ତ୍ରୀ ଲୋକଟି ଚାକିରି ପାଇ ସାରିଲା ପରେ ନିଜ ସ୍ୱାମୀ କି ସ୍ୱାମୀ ବୋଲି ମାନୁନାହିଁ। ଯାହା ପାଖରୁ ତୁ ସବୁ କିଛି ପାଇଲୁ, ତାକୁ ହିଁ ପଛରେ ତୁ ଉଇଠା ମାଇଲୁ। ଭଗବାନ ତତେ ସହିବ? ବାହାରେ ବା ଦୁନିଆ। ସେଥିପାଇଁ ତ ଲୋକ କୁହନ୍ତି ନା, ସ୍ତ୍ରୀକୁ କେବେ ବେଶୀ ଫ୍ୟାସିଲିଟି ଦବନି, ସ୍ତ୍ରୀକୁ ସ୍ତ୍ରୀ ଜାଗାରେ ରଖିବାର ଚେଷ୍ଟା କର। ସ୍ତ୍ରୀକୁ ଯଦି ଟିକିଏ ଉପରକୁ ଚଢେଇବ ନା, ସେ ତମ ମୁଣ୍ଡ ଉପରେ ଯାଇକି ବସିଯିବ, ମାନିବନି ଆଉ କେବେ। ଏମିତି ସ୍ତ୍ରୀ ଲୋକଙ୍କୁ କଣ କୁହାଯାଏ, ଆପଣ ମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।